ରାଜ ନହର ଛକ ଠାରେ ବାଇକ୍ ଟିପର ଧକ୍କା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜ ନହର ଛକଠାରେ ବର୍ତ୍ତମାନ ବାଇକ୍ ଏବଂ ଟିପର ମଧ୍ୟରେ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଦୁର୍ଘଟଣାରେ କୌଣସି ଆହତ କିମ୍ବା ମୃତ ହୋଇନଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଟିପରଟି ମେଡିକାଲ ଆଡ଼ୁ ପୁରୁଣା କୋର୍ଟ ଛକ ଅଭିମୁଖେ ଆସୁଥିବା ବେଳେ OD 20 A 0351 ନମ୍ବରଯୁକ୍ତ ବାଇକ୍ଟି ଟିପରର ପଛପଟୁ ଧକ୍କା ଦେଇଥିବା ସୂଚନା ରହିଛି। ଧକ୍କା ହୋଇଥିଲେ ମଧ୍ୟ ବାଇକ୍ ଚାଳକ ସୁସ୍ଥ ଥିବା ଜାଣିବାକୁ ମିଳିଛି। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ସକାଳ 8ଟା ଠାରୁ ରାତ୍ର 8ଟା ଯାଏଁ କୌଣସି ଭାରୀ ଯାନ ସହର ମଧ୍ୟରେ ପ୍ରବେଶ ନିଷେଧ ଥିବାବେଳେ ଏହି ଭାରୀ ଯାନଗୁଡ଼ିକ କାହାକୁ ହାତଗୁଞ୍ଜା ଦେଇ ସହର ମଧ୍ୟରେ ପଶୁଛନ୍ତି ତାହା ଆଲୋଚନା ହେଉଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।